From the Formalin Jar. ଏହି ପଏମ୍ରେ ଗୋଟେ ପିଲା ଅଛି, ଯିଏକି ତୁମମାନଙ୍କ ଭଳିଆ ଏକଦମ ଟ୍ୟାଲେଣ୍ଟେଡ଼ ଅଟେ, କିନ୍ତୁ କିଛିଟା ଦୁର୍ଭାଗ୍ୟ ହୋଇଯାଇଛି ତା ଉପରେ। ସେ କିଛିଟା ରୁଲ୍ ଆଣ୍ଡ ରେଗୁଲେସନକୁ ଫଲୋ କରିନି, ଯେଉଁଥିପାଇଁ କି ତାର ଏକ ଦୁର୍ଘଟଣା ହୋଇଛି ଆଉ ସେଥିରେ ତାର ମୃତ୍ୟୁ ହୋଇଯାଇଛି। ତ ଏହି ପଏମ୍ର ପିଲାମାନେ, ଆମେ ଏହି ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ ଦେଖିବା, ଯାହାକି ତୁମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତୁମର ସମେଟିଭ୍ ଆସେସମେଣ୍ଟ 2 ହେଉ କିମ୍ବା ଫର୍ମେଟିଭ୍ ଆସେସମେଣ୍ଟ 4 ହେଉ, ଏହି ବହୁତ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଚାଲ ପିଲାମାନେ, ଷ୍ଟାର୍ଟ କରିବା। କ'ଣ ରହିଛି ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ଦେଖ। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଦେଲା, "The poem From the Formalin Jar was written to create awareness about." ଏଇ ଯେଉଁ ଫ୍ରମ୍ the formalin jar ଯେଉଁ ପଏମ୍ଟା ଲେଖାଯାଇଛି, ଏହା ମାଧ୍ୟମରେ କେଉଁ ପ୍ରକାର ସଚେତନତା ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଇଛି? Safety life, safe driving, safe living ନା ସେଫ୍ ଥିଙ୍କିଂ? ତ ଏ ଚାରିଟା ଭିତରୁ କେଉଁଟାର ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରାଯାଇଛି ଏହି ପଏମ୍ ମାଧ୍ୟମରେ? ପିଲାମାନେ, ଏହାର ଆନ୍ସର୍ ଆସିବ ସେଫ୍ ଡ୍ରାଇଭିଂ। ଯେହେତୁ ଏହି ପଏମ୍ରେ ଯେଉଁ ପୁଅ ଜଣକ ଅଛି, ଯିଏକି ସେଫ୍ ଡ୍ରାଇଭିଂ ନ କରିବା ଯୋଗୁଁ ତା'ର ଯେଉଁ ଆକ୍ସିଡେଣ୍ଟ ହେଲା ଆଉ ତା'ର ଯେଉଁ ମୃତ୍ୟୁ ହୋଇଗଲା, ତ ତାହା ମାଧ୍ୟମରେ ଆମ ସମସ୍ତଙ୍କୁ ଶିକ୍ଷା ଦେବା ପାଇଁ ଚେଷ୍ଟା କରାଯାଇଛି ଏ ପାଠ ମାଧ୍ୟମରେ ବା ଏହି ପଏମ୍ ମାଧ୍ୟମରେ ଯେ ସମସ୍ତେ ସେଫ୍ ଡ୍ରାଇଭିଂ କରନ୍ତୁ ବୋଲି। ସେହି ପିଲାଟିର ନାମ ଥିଲା ଭିକି। ତ 2 ନମ୍ବର ପ୍ରଶ୍ନ ହେଲା, "Vicky is a dash created by the poet." Vicky ଗୋଟେ କ'ଣ ଅଟେ ଯାହାକୁ ସୃଷ୍ଟି କରାଯାଇଛି କବିଙ୍କ ଦ୍ୱାରା? ଭିକି ଗୋଟେ ୟଙ୍ଗ ମ୍ୟାନ୍ ଥିଲା ନା କଲେଜ ଷ୍ଟୁଡେଣ୍ଟ ଥିଲା ନା ଗୋଟେ କ୍ୟାରେକ୍ଟର ଥିଲା ନା ଫିକ୍ସନାଲ କ୍ୟାରେକ୍ଟର ଥିଲା? କ'ଣ ଆନ୍ସର ଆସିବ? ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କର ପିଲାମାନେ, ଶୀଘ୍ର ଶୀଘ୍ର କମେଣ୍ଟ କର। ଭିକି ଥିଲା ଏଠାରେ ଗୋଟେ ଫିକ୍ସନାଲ କ୍ୟାରେକ୍ଟର, ଯାହାକି ସୃଷ୍ଟି କରିଛନ୍ତି ଆମର କବି। ପରବର୍ତ୍ତୀ ପ୍ରଶ୍ନ ଦେଖ, "Vicky's brain was displayed in a." ଭିକିର ବ୍ରେନ୍କୁ ଡିସପ୍ଲେ କରାଯାଇଥିଲା କେଉଁଥିରେ? ପବ୍ଲିକ ପ୍ଲେସ୍ ନା କେମିକାଲ ଜାର୍ ନା ଫର୍ମାଲିନ୍ ଜାର୍ ନା ନର୍ମାଲ ଜାର୍? କ'ଣ ଆନ୍ସର ଆସିବ? ଭିକିର ବ୍ରେନ୍କୁ ଡିସପ୍ଲେ କରାଯାଇଥିଲା ଗୋଟେ ଫର୍ମାଲିନ୍ ଜାର୍ରେ। "Vicky's brain is described as." ଭିକିର ବ୍ରେନ୍କୁ ଡେସ୍କ୍ରାଇବ୍ କରାଯାଇଛି ଗୋଟେ କ'ଣ? ଗୋଟେ କ୍ଲେଭର ଭଳିଆ ନା ଇଣ୍ଟେଲିଜେଣ୍ଟ ନା କ୍ୟୁନିଂ ନା ବ୍ରିଲିଏଣ୍ଟ? ତ ଭିକିର ବ୍ରେନ୍କୁ ଏହି ପଏମ୍ ମାଧ୍ୟମରେ କେଉଁ ପ୍ରକାର ବୋଲି ଡେସ୍କ୍ରାଇବ୍ କରାଯାଇଛି? ଭିକିର ବ୍ରେନ୍କୁ ଏଠାରେ ବ୍ରିଲିଏଣ୍ଟ ବୋଲି ଡେସ୍କ୍ରାଇବ୍ କରାଯାଇଛି, option D, brilliant. Okay, next question. ଏହି formalin is a chemical compound. Formalin ଯେଉଁ ଥିଲା, ସେଟା ଗୋଟେ କେଉଁ ପ୍ରକାର କେମିକାଲ କମ୍ପାଉଣ୍ଡ ଅଟେ? Hydrogen and carbon, oxygen and carbon, carbon and argon ନା କାର୍ବନ, ଅକ୍ସିଜେନ୍ ଆଣ୍ଡ ହାଇଡ୍ରୋଜେନ୍? ତ ଆନ୍ସର କ'ଣ ହେବ? ଆନ୍ସର ପିଲାମାନେ option D, carbon, oxygen and hydrogen. Next, "The brain inside the formalin jar feels." ଏହି ଯେଉଁ ଫର୍ମାଲିନ୍ ଜାର୍ ଭିତରେ ଯେଉଁ ବ୍ରେନ୍ଟା ଥିଲା, ସେ କ'ଣ ଫିଲ୍ କରୁଥିଲା? ହେପି, ଇନସଲ୍ଟେଡ୍, ଅପମାନିତ, ଡିସଆପଏଣ୍ଟେଡ୍, ଦୁଃଖୀ ନା ସରି? ତ କ'ଣ ସେ ଫିଲ୍ କରୁଥିଲା? ସେ ମୁଖ୍ୟତଃ ଫିଲ୍ କରୁଥିଲା କିଛି ଡିସଆପଏଣ୍ଟେଡ୍, ମିନ୍ସ ଦୁଃଖୀ ବୋଲି ସେ ଫିଲ୍ କରୁଥିଲା। ଅବଶ୍ୟ ଏଠି ସରିର ଅର୍ଥ ମାନେ କ୍ଷମା କରିବା ସେନ୍ସ ଆସିବ ଆଉ ଡିସଆପଏଣ୍ଟେଡ୍ ଅର୍ଥ ଦୁଃଖୀ ସେନ୍ସ ଆସିବ। "The brain feels that it is very much insulting to be called a." ବ୍ରେନ୍ଟା feel କରୁଥିଲା ଏହା ବହୁତ ଇନସଲ୍ଟିଂ ରହିବ ତା ପାଇଁ, ତାକୁ କହିବାଟା, ଗୋଟେ ବ୍ରେନ୍ କହିବାଟା ତା ପାଇଁ ଇନସଲ୍ଟିଂ ରହିବ ନା ବ୍ରିଲିଏଣ୍ଟ ବ୍ରେନ୍ ନା ସ୍ପେସିମେନ୍ ନା ସେନ୍? କ'ଣ କହିବାଟା ତା ପାଇଁ ଇନସଲ୍ଟିଂ ହେବ? ତାକୁ ଯଦି ବା ସେଇ ବ୍ରେନ୍କୁ ଯଦି ସ୍ପେସିମେନ୍ କୁହାହେବ ବା ଗୋଟେ ନମୁନା ଯଦି କୁହାଯିବ, ସେଟା ତା ପାଇଁ ଗୋଟେ ଇନସଲ୍ଟିଂ ଫିଲ୍ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, "The brain was a part of living human before." ଏହି ବ୍ରେନ୍ଟା ଗୋଟେ ଲିଭିଂ ହ୍ୟୁମାନ୍ ବା ଜୀବିତ ବ୍ୟକ୍ତିର ଗୋଟେ ପାର୍ଟ ବିଫୋର୍ ଡେସ୍। କେତେ ଦିନ ପୂର୍ବରୁ ସେ ଗୋଟେ ଜୀବିତ ବ୍ୟକ୍ତିର ଗୋଟେ ପାର୍ଟ ଥିଲା? 2 day before, 2 weeks before, 2 months before ନା 2 ଇୟର୍ସ ବିଫୋର୍? କ'ଣ ଆନ୍ସର୍ ଆସିବ? ଆନ୍ସର୍ ପିଲାମାନେ 2 ଇୟର୍ସ ବିଫୋର୍, 2 ବର୍ଷ ପୂର୍ବରୁ।
Vicky was a young boy. Vicky ଜଣେ ୟଙ୍ଗ ବୟ ଥିଲା, ସ୍ମାର୍ଟ ଆଣ୍ଡ ଡେସ୍। ସ୍ମାର୍ଟ ସହିତ ଆଉ କ'ଣ ଥିଲା? ସେ ଥିଲା ସେନ୍, SANE, ସେନ୍। ଆଚ୍ଛା ପିଲାମାନେ, ସେନ୍ର ଓଡ଼ିଆ ଅର୍ଥ କ'ଣ ଯେଉଁମାନେ ଜାଣିଛ, କମେଣ୍ଟ ସେକ୍ସନରେ କମେଣ୍ଟ କର। ନେକ୍ସଟ କ୍ୱେଶ୍ଚନ୍ ଦେଖ। Vicky's love for his dash was excessive. ଭିକିର ଭଲ ପାଇବା ଏକ୍ସେସିଭ୍ ଥିଲା କାହା ପ୍ରତି? ତାର ସାଙ୍ଗ ପ୍ରତି ନା ତାର କଲେଜ ମେଟ୍ସମାନଙ୍କ ପ୍ରତି ନା ଜେଜେବାପା ଜେଜେମାଙ୍କ ପ୍ରତି ନା ପ୍ୟାରେଣ୍ଟସ୍ଙ୍କ ପ୍ରତି? କାହା ପ୍ରତି ଥିଲା? ଆନ୍ସର ପିଲାମାନେ, ତାର ପ୍ୟାରେଣ୍ଟସ୍ଙ୍କ ପ୍ରତି ଥିଲା। Next, Vicky loved his grandmother's wrinkles. Vicky ଭଲ ପାଉଥିଲା ତାର ଜେଜେମାଙ୍କର ରିଙ୍କିଲ୍ସକୁ and dash, smiling, cane, glasses ନା ଷ୍ଟୋରିଜ୍? ଆନ୍ସର ପିଲାମାନେ, କେନ୍। ଆଚ୍ଛା ପିଲା, କେନ୍ର ଅର୍ଥ ସେ ଯେଉଁ ବାଙ୍କୁଲି ବାଡ଼ିକି କୁଆଡ଼େ? ୟେସ୍ ନୋ ଲେଖ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଇନ୍ his କଲେଜରେ Vicky stole a glance. Vicky stole କରିଥିଲା ଗ୍ଲେନ୍ସ କାହା ପ୍ରତି? ଫ୍ଲୋରିନ୍ ପ୍ରତି ନା ମେରିନ୍ ପ୍ରତି ନା ଲୋରେନ୍ ପ୍ରତି ନା ଫ୍ଲୋରେନ୍ସ ପ୍ରତି? 12 ନମ୍ବର ପ୍ରଶ୍ନ ପିଲାମାନେ, ବହୁତ ସହଜ ପ୍ରଶ୍ନ ପିଲାମାନେ। ଆନ୍ସର ହେବ ଅପସନ୍ ସି, ଲୋରେନ୍ ପ୍ରତି। ପରବର୍ତ୍ତୀ ପ୍ରଶ୍ନ ଦେଖ। Only dash could explain the cause of Vicky's heart beat thud thud. Only କେବଳ କିଏ ଯିଏକି ଏକ୍ସପ୍ଲେନ୍ କରିପାରିବ କଜ୍ ଅର୍ଥ କାରଣ ଅଫ୍ ଭିକିସ୍ ହାର୍ଟ ବିଟ୍, ଅର୍ଥାৎ ଭିକିର ହୃଦୟ ଯେଉଁ ଥଡ଼ ଥଡ଼ ହେଉଥିଲା, ତାକୁ କେବଳ କିଏ ହିଁ ବର୍ଣ୍ଣନା କରିପାରିବ? ବ୍ରେଇନ୍ ନା ପଏଟ୍ ନା ଲୋରେନ୍ ନା his friend? କିଏ ବର୍ଣ୍ଣନା କରିପାରିବ? 13 ନମ୍ବର ପ୍ରଶ୍ନ। ଦ ବ୍ରେନ୍, କେବଳ ବ୍ରେନ୍ ହିଁ ବର୍ଣ୍ଣନା କରିପାରିବ। Vicky's friend lived in the, ଭିକିର ସାଙ୍ଗ ରହୁଥିଲା କେଉଁଠାରେ? In the next village, next town, next lane ନା ଇନ୍ the town? Answer ପିଲାମାନେ, ଅପସନ୍ ବି, ନେକ୍ସଟ ଟାଉନ୍। ଭିକିର ସାଙ୍ଗ ରହୁଥିଲା ନେକ୍ସଟ ଟାଉନ୍। ପିଲା, ନେକ୍ସଟ ଟାଉନ୍ ହେବ ନା ନେକ୍ସଟ ଲେନ୍ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। Vicky was riding on a dash. Vicky riding କରୁଥିଲା ୱିଣ୍ଟର ମର୍ଣ୍ଣିଂରେ ନା ୱେଟ୍ ମନସୁନ୍ ଡେରେ ନା ସ୍ପେଶିଆଲ ଡେରେ ନା ରେନି ଇଭିନିଂରେ? ସଠିକ୍ ଆନ୍ସର ପିଲାମାନେ, ଅପସନ୍ ବି, ୱେଟ୍ ମନସୁନ୍ ଡେରେ ରାଇଡ଼ିଂ କରୁଥିଲା। Next question, while riding କଲା ସମୟରେ ତା ସାଙ୍ଗ ଘରକୁ ଭିକି ଫରଗଟ୍, ଭିକି ଭୁଲିଗଲା କ'ଣ? ସେ କ'ଣ ଭୁଲିଗଲା? Take his books with him, ବହି ନେବାଟା ଭୁଲିଗଲା ନା ହେଲମେଟ୍ ନେବାଟା ଭୁଲିଗଲା ନା ହେଲମେଟ୍ ପିନ୍ଧିବାଟା ଭୁଲିଗଲା ନା ସିଟ୍ ବେଲ୍ଟ ବାନ୍ଧିବାଟା ଭୁଲିଗଲା? ବାଇକ୍ରେ ଗଲା ଆସି କିଏ କେବେ ସିଟ୍ ବେଲ୍ଟ ବାନ୍ଧୁଛି କି? ଏଇଟା ତ ହେବନି। ତ କେଉଁଟା ଆନ୍ସର୍ ଆସିବ ପିଲାମାନେ? ସେ ହେଲମେଟ୍ ପିନ୍ଧିବାଟା ଭୁଲିଗଲା, ମିନ୍ସ ସେ ନେବାଟା ହୁଏତ ଭୁଲ ନଥିବ, କିନ୍ତୁ ତାକୁ ପିନ୍ଧିଲା ନାହିଁ। ନ ପିନ୍ଧିବା ଯୋଗୁଁ ତାର ମୃତ୍ୟୁ ହୋଇଗଲା। All it took was a stray moment inane. All it took was a stray moment inane. The underline words means, ଏଠା ଯେଉଁ ଇନେନ୍ ନାମକ ତଳେ ଯେଉଁ ଅଣ୍ଡରଲାଇନ୍ ଦିଆଯାଇଛି, ଏହି ଇନେନ୍ ପଦର ଅର୍ଥ କ'ଣ? ଷ୍ଟୁପିଡ୍, କେୟାରଲେସନେସ୍, ଅନଫର୍ସିନ୍ ନା ଅନଏକ୍ସପେକ୍ଟେଡ୍? କ'ଣ ଆନ୍ସର୍ ଆସିବ? ଆନ୍ସର୍ ପିଲାମାନେ, ଅପସନ୍ ଏ, ଷ୍ଟୁପିଡ୍। କ'ଣ ଆନ୍ସର୍ ଆସିବ? ଷ୍ଟୁପିଡ୍। ଦ ପଏଟ୍, କବି ୱାନ୍ସ ୱାର୍ଣ୍ଣିଂ ଦେଇଛନ୍ତି ଆମକୁ। ଆମକୁ କ'ଣ ୱାର୍ଣ୍ଣିଂ ଦେଇଛନ୍ତି? କାହା ଏଗେନେଷ୍ଟ ୱାର୍ଣ୍ଣିଂ ଦେଇଛନ୍ତି? ଯେ ରୋଡ଼ ସେଫ୍ଟି ଉପରେ ନା ସେଫ୍ ଡ୍ରାଇଭିଂ ଉପରେ ନା ରିସ୍କି ଡ୍ରାଇଭିଂ ଉପରେ ନା ଦ ୟୁଜ୍ ଅଫ୍ ହେଲମେଟ୍ ଉପରେ? କାହା ଉପରେ ଆମକୁ ୱାର୍ଣ୍ଣିଂ ଦେଇଛନ୍ତି? ଆନ୍ସର୍ ପିଲାମାନେ, ରିସ୍କି ଡ୍ରାଇଭିଂ ଉପରେ ଆମକୁ ୱାର୍ଣ୍ଣିଂ ଦେଇଛନ୍ତି, ମିନ୍ସ କହୁଛନ୍ତି ଯେ ଏ ପ୍ରକାର ଡ୍ରାଇଭିଂ କେବେ କରିବ ନାହିଁ। Next question, who is the poet of the poem From the Formalin Jar? From the Formalin Jar ପଏମ୍ର poet କିଏ ବା କବି କିଏ? ଆନ୍ସର୍ ଦିଅ ପିଲାମାନେ। ଡକ୍ଟର ରୀତା ଏସ୍ ମଣି ନା ୱିଲିୟମ ୱାର୍ଡସୱାର୍ଥ ନା ଜନ୍ କିଟ୍ସ ନା ସରୋଜିନୀ ନାଇଡୁ? ପିଲାମାନେ, ଏହାର ଆନ୍ସର୍ ଆସିବ option A, doctor Rita S Mani. Option A ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ। Who is the fictional character in the poem From the Formalin Jar?
ଏହି ଫର୍ମାଲିନ୍ ଜାର୍ ପଏମ୍ରେ ଫିକ୍ସନାଲ୍ କ୍ୟାରେକ୍ଟର କିଏ? ଭିକିସ୍ ଫ୍ରେଣ୍ଡ, ଭିକିସ୍ ଫାଦର ନା ଭିକିସ୍ ମଦର ନା ଭିକି ନିଜେ ଭିକି? ଆନ୍ସର ହେବ ପିଲାମାନେ ଅପସନ୍ ଡି, ଭିକି ନିଜେ। ଭିକି ହେଉଛି ଗୋଟେ ଏଠାରେ ଏହି ପଏମ୍ରେ ଗୋଟେ ଫିକ୍ସନାଲ୍ କ୍ୟାରେକ୍ଟର ଅଟେ। ଫିକ୍ସନାଲ୍ର ଅର୍ଥ କ'ଣ ଯେଉଁମାନେ ଜାଣିଛ ପିଲାମାନେ, କମେଣ୍ଟ ସେକ୍ସନରେ କମେଣ୍ଟ କର। ତ ପିଲାମାନେ, ଏହି ପାର୍ଟରେ ବା ଏହି କ୍ଲାସ୍ରେ ଆମେ ଏତିକି ପଢ଼ିଥିବା। ନେକ୍ସଟ କ୍ଲାସ୍ରେ ଆମେ 21 ନମ୍ବର ପ୍ରଶ୍ନରୁ ଆଉ ବାକି ଯାହା ଅଛି ତାକୁ ଆମେ ଶେଷ କରିବା। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଯଦି ଭଲ ଲାଗିଥିବ ତେବେ ନିହାତି ରୂପେ ଗୋଟେ ଗୋଟେ ଲାଇକ୍ କରିବ, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ। ଏହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନିହାତି ଭାବେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଓକେ, ଧନ୍ୟବାଦ।